ରାଜ୍ୟରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ କୋଭିଡ ସ୍ଥିତି। 24 ଘଣ୍ଟାରେ ଜଣେ ସଂକ୍ରମିତ ଚିହ୍ନଟ। ଦିନେ ହଟସ୍ପଟ ଥିବା ଭୁବନେଶ୍ୱରରେ ସପ୍ତାହରେ ଜଣେ ବି ଚିହ୍ନଟ ହୋଇନାହାନ୍ତି। ପ୍ରଥମ ଥର ପାଇଁ 100 ତଳକୁ ଖସିଲା ରାଜ୍ୟର ସକ୍ରିୟ ମାମଲା। ଦେଶରେ ସଂକ୍ରମଣ ବଢୁଛି, ହେଲେ ରାଜ୍ୟରେ ତଳମୁହାଁ କରୋନା କାୟା। ପ୍ରଥମ ଥର ପାଇଁ 29 ଜିଲ୍ଲା ହେଲା କରୋନା ମୁକ୍ତ। କେବଳ ସମ୍ବଲପୁର ଜିଲ୍ଲାରୁ ଜଣେ ସଂକ୍ରମିତ ସଙ୍ଗରୋଧରୁ ଚିହ୍ନଟ ହୋଇଛନ୍ତି। ଆଉ 2 ସପ୍ତାହ ଭିତରେ ଚତୁର୍ଥ ଲହର ଆଶଙ୍କା ଥିବାରୁ ସତର୍କ ରହିବାକୁ କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିବା ନୂଆ ଭ୍ୟାରିଆଣ୍ଟ ରାଜ୍ୟକୁ ଆସିଲେ ଚିନ୍ତାର କାରଣ ପାଲଟିପାରେ। ଏପଟେ ଆମ ରାଜ୍ୟର ଲୋକଙ୍କର ରୋଗ ପ୍ରତିରୋଧକ ଶକ୍ତି ଯଥେଷ୍ଟ ବୃଦ୍ଧି ପାଇଛି, ତେଣୁ କେବଳ ସତର୍କ ରହିବା ଜରୁରୀ ବୋଲି ମତ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ପ୍ରଥମେ ଦେଶରେ ଯିବା। ଦେଶରେ ଯେଉଁଟା ବର୍ତ୍ତମାନ ଆସିଛି, ଦିଲ୍ଲୀ NCR ଟେରିଟୋରି ବେଶୀ ଅଛି, କିଛି ମହାରାଷ୍ଟ୍ରରେ ରିପୋର୍ଟ ହେଉଛି, କିଛି ମିଜୋରାମରେ ରିପୋର୍ଟ ହେଉଛି, ଯେଉଁଟା ନ୍ୟୁୟର୍କରେ ପ୍ରଥମେ ଡିଟେକ୍ଟ ହେଇଛି ଏବଂ ସାଉଥ ଆଫ୍ରିକା ଆଉ ଗୋଟେ କେସ୍ ଲଢ଼ିଥିଲା। ଲାଷ୍ଟ 3 ଦିନ ଭିତରେ ତାଙ୍କ 3 ଟାଇମ୍ସ କେସେସ୍ ବଢ଼ିଯାଇଛି ଏବଂ ଗଭର୍ଣ୍ଣମେଣ୍ଟରୁ ଟେଷ୍ଟିଂ ଟ୍ରାକିଂ ଉପରେ ଟିକେ ରଖିବାକୁ ପଡ଼ିବ। ପର୍ଟିକୁଲାର ଯେଉଁ ସ୍ମଲ୍ କ୍ଲଷ୍ଟର ଯେଉଁଟା ବାହାରିବ ବର୍ତ୍ତମାନ ଯେହେତୁ କେସେସ୍ ନାହିଁ, ତାକୁ ଟିକେ ଟ୍ରାକ୍ କରିକି ତାକୁ ଟେଷ୍ଟ କରିବାକୁ ପଡ଼ିବ ଏବଂ ଯାଙ୍କର ଜେନୋମିକ୍ ସିକ୍ୱେନ୍ସିଂ ଗୁଡ଼ା ଆଗ୍ରେସିଭଲି କରିବାକୁ ପଡ଼ିବ, ଯାହା ବି କେସ୍ ଏବେ ବାହାରିବେ।
କୋଭିଡ ପରିଚାଳନା ଓ ବ୍ୟାପକ ଟିକାକରଣ ସହ ରାଜ୍ୟବାସୀଙ୍କ ସହଯୋଗ ଯୋଗୁଁ ତିନୋଟି ଯାକ ଲହରକୁ ମାତ୍ ଦିଆଯାଇଛି। ପୂର୍ବ ଅପେକ୍ଷା ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧି ସହିତ ଇମ୍ୟୁନିଟି ମଧ୍ୟ ବୃଦ୍ଧି ପାଇଛି ବୋଲି କ୍ୟାପିଟାଲ ହସ୍ପିଟାଲ ଉପନିର୍ଦ୍ଦେଶକ କହିଛନ୍ତି। ରାଜଧାନୀରେ ଗତ ସପ୍ତାହ ଭିତରେ ଜଣେ ବି ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ତଥାପି ସମ୍ ହସ୍ପିଟାଲରେ 25ଟି ଶଯ୍ୟା ସଂରକ୍ଷିତ ରଖାଯାଇଛି। ସେଠାରେ ମଧ୍ୟ ଜଣେ ବି ସଂକ୍ରମିତ ଭର୍ତ୍ତି ହୋଇନାହାନ୍ତି। ଆଗକୁ କୋଭିଡ ହସ୍ପିଟାଲ ବନ୍ଦ ହେବ କି ଚାଲୁ ରହିବ ସେ ନେଇ ଚିନ୍ତା କରାଯାଉଛି।
କୋଭିଡ ଗାଇଡ଼ଲାଇନକୁ ଫଲୋ କରିଥିଲେ, ତେଣୁ ଆମେ କୋଭିଡକୁ କଣ୍ଟ୍ରୋଲ କରିବାରେ ସକ୍ଷମ ହେଲୁ। ଏଇ ପ୍ରେଜେଣ୍ଟ ଷ୍ଟେଜରେ ଆମେ ସତର୍କ ରହିବା ଉଚିତ। ଯେହେତୁ ଦିଲ୍ଲୀରେ ବର୍ତ୍ତମାନ ବହୁତ ଜୋରରେ ଚାଲିଛି, ଏଠି ବି କୌଣସି ମୁହୂର୍ତ୍ତରେ ହେଇପାରେ। ତେଣୁ ଆମେ ମାସ୍କ ପିନ୍ଧିବା ଯେମିତି, ଆଉ ଯାହା କୋଭିଡ଼ର ଗାଇଡ଼ଲାଇନ୍ ଅଛି ତାକୁ ଫଲୋ କଲେ ଆଉ କେବେ ବି ଆମେ ଅସୁବିଧାର ସମ୍ମୁଖୀନ ହେବା ନାହିଁ।
ବିଗତ 7 ଦିନ ଧରିକିରି କୌଣସି ପେସେଣ୍ଟ ଆମେ ପାଇନୁ, କୋଭିଡ଼ ପେସେଣ୍ଟ ପଜିଟିଭ୍ କେସ୍ ପାଇନୁ। ତ ଏଇଟା କେବଳ ଲୋକମାନଙ୍କ ସହଯୋଗ ଯୋଗୁଁ ଏବଂ ଲୋକମାନେ ଆୱାର ଅଛନ୍ତି, ଲୋକମାନେ ପ୍ରିକସନ୍ ନେଉଛନ୍ତି ଏବଂ ଏଇଠି ମୋର କେବଳ ଅପିଲ ରହିବ, ସେମ୍ ସେମାନେ ଯେଉଁ ପ୍ରିକସନ୍ ନେଉଛନ୍ତି ତାକୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ଭ୍ୟାକ୍ସିନେସନ୍ ଆହୁରି ହେଇନାହାନ୍ତି, ଭ୍ୟାକ୍ସିନେସନ୍ ନେଇଯାଆନ୍ତୁ।
ଦିଲ୍ଲୀ ଓ ମହାରାଷ୍ଟ୍ରରେ ସଂକ୍ରମଣ ବଢୁଥିବାରୁ ଆଗକୁ ଆମ ରାଜ୍ୟରେ ମଧ୍ୟ ସଂକ୍ରମଣ ବଢ଼ିବା ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।